ଜାଣିଲି ଏ ଲାଇଟର୍ ନେଇଥିଲେ, ଏମିତି କାମ କଲେ, ଜାଣିଲି ଆଉ।
ତ ଏସବୁ ଲାଇଟର ଗୁଡ଼ା ଯେଉଁ ବିକ୍ରି ହେଉଛି, ଏଇଟା କାହିଁକି ଏଗୁଡ଼ା ଟାଇପ୍ର ବିକ୍ରି ହେଉଛି?
ଲାଇଟର୍ ବିକ୍ରି ହେଉଛି ଆକ୍ଚୁଆଲି, ସେଇଟା ହେଉଛି ଗୋଟେ ଗନ୍, ଖେଳନା ଗନ୍। ଲାଇଟର୍ ସଉକ ପାଇଁ, ଫଟୋ ଉଠାଇବା ପାଇଁ, ଏଇସବୁ ପାଇଁ, ଆଉ କିଛି କେଉଁଥିପାଇଁ ନୁହଁ।
ତାର ତ ମିସୟୁଜ୍ ହେଉଛି, ସାମ୍ନାକୁ ଆସିଲାଣି।
ସେଇଟା ଆଉ ଲୋକ ନେଇକି କ'ଣ କରିବେ, ଆମେ କ'ଣ ଜାଣିଛୁ କି?
ଅଲଗା ସବୁ ଯେଉଁ ଲାଇଟର ଗୁଡ଼ା ଥିଲା ତମ ପାଖରେ 10-12 ପିସ୍, ସେଗୁଡ଼ା କ'ଣ କଲେ?
ଲାଇଟର୍ ଆମର କିଛି ନଥିଲା, ଲାଇଟର୍ କିଛି ନଥିଲା। 2-3 ପିସ୍ ଥିଲା ଆଗରୁ, 3 ବର୍ଷ ପୂର୍ବରୁ। ଏ ଗୋଟେ ପିସ୍ ଥିଲା, ତାଙ୍କୁ ବିକି ଦେଇଥିଲୁ।
ଯେ ଭାଇ, ପୋଲିସ ଆପଣଙ୍କୁ ଯେଉଁ ଆସିଲା, କ'ଣ ପଚାରିଲା, କେଉଁ କେଉଁ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ଚାହିଁଲା ଏବଂ କ'ଣ ଆପଣ ସବୁ କହିଲେ?
ପୋଲିସ ପଚାରିଲେ କି ଲାଇଟର୍ କେଉଁଠୁ ନେଇଥିଲେ। ମୁଁ ଲାଇଟର୍ଟା ବିକିଥିଲି ଆଉ।
ତାଙ୍କୁ?
ତାଙ୍କୁ।
ତ ଲାଇଟର ଗନ୍?
ଲାଇଟର୍ ଗନ୍।
କେତେ ଟଙ୍କାରେ ବିକ୍ରି କରିଥିଲେ? ସେ କ'ଣ ଆପଣଙ୍କୁ କ'ଣ କହିଲେ ଆସିକି ସେ?
ସିଏ ମୋତେ କହିଲେ କି ଲାଇଟର୍ ଦେଖାନ୍ତୁ। ମୁଁ ଲାଇଟର୍ ଦେଖେଇଲି। ତାପରେ କହିଲେ ଗନ୍ ଲାଇଟର୍ ଅଛି କି ନାହିଁ। ଗନ୍ ଲାଇଟର୍, ଖେଳଣା ଲାଇଟର୍ ଆଉ। ଖେଳଣା ଲାଇଟର୍ ଦେଲି ଆଉ।
ମାନେ କ'ଣ ଦେଖିଲେ ଏବଂ କ'ଣ କହିଲେ କ'ଣ?
କିଛି କହିଲେନି, ଲାଇଟର୍ ନେଲେ, ତାପରେ ପଳେଇଲେ।
କେତେ ମାନେ କ'ଣ ଟଙ୍କା କେତେ କ'ଣ?
1300 ଟଙ୍କା।
ସେ କେତେରେ ନେଲେ?
1300ରେ ନେଲେ।
ହଁ?
1300ରେ ନେଲେ।
କ୍ୟାସ୍ ନା ଫୋନ୍ ପେ?
କ୍ୟାସ୍।
ଯେ କଥା ହେଉଛି କି ମାନେ କ'ଣ ତାଙ୍କ ଆବଭାବରୁ କିଛି ଲାଗୁଥିଲା ତାର, ମାନେ ସୌକିନ ପାଇଁ ରଖୁଛନ୍ତି ନା ତାକୁ କୌଣସି କ୍ରାଇମ୍ ନେଇକି ଲଗେଇବେ ନା କ'ଣ?
ସେମିତି ମୁଁ କ'ଣ କହିପାରିବି? ସିଏ ମାଗିଲେ ଗନ୍ ଲାଇଟର୍ ଦିଅନ୍ତୁ, ମୁଁ ତାଙ୍କୁ ଦେଇଦେଲି। ସିଏ ତାଙ୍କର କ'ଣ ସଉକ, ଆମେ କ'ଣ ଜାଣିପାରିବୁ?
ଓକେ।
ସେ ଖାଲି ଲାଇଟର୍ଟା ଜଳିବ ସିଗାରେଟ୍ ପାଇଁ।
କେତେବେଳେ ଆସିଥିଲେ, କେତେ ଜଣ ଆସିଥିଲେ ଆଉ ପୋଲିସ ଆପଣଙ୍କୁ ସବୁ କ'ଣ ପଚାରିଲେ?
ସିଏ ସନ୍ଧ୍ୟାବେଳେ ଆସିଥିଲେ, ସିଙ୍ଗିଲ୍ ଜଣେ ଆସିଥିଲେ।
ମାନେ କେଉଁ ଦିନ ଆସିଥିଲେ?
କେଉଁ ଦିନ ଡେଟ୍ ସେମିତି ମନେ ନାହିଁ, 4 ଦିନ ତଳେ ଆଉ।
ହଁ, ତାପରେ କେତେ ଜଣ ଆସିଥିଲେ ସିଙ୍ଗିଲ୍?
ସିଙ୍ଗିଲ୍।
ଆଜି ପୋଲିସ ଆସିଥିଲା, କ'ଣ ପଚାରିଲା ପୋଲିସ ଆସିକି?
ନା, ଆଜି ତ ପୋଲିସ ଆସିନଥିଲେ।
ପୋଲିସ କେବେ ପଚାରିଲା?
ପୋଲିସ 4 ଦିନ ତଳେ ପଚାରିଲେ।
କ'ଣ ପଚାରୁଥିଲେ ସବୁ?
ପଚାରିଥିଲେ ଏଇଠୁ ଗନ୍ ଲାଇଟର୍ ଯାଇଛି କି ନାହିଁ, କ'ଣ ବିକ୍ରି ହେଇଛି କି ନାହିଁ। ମୁଁ କହିଲି ହଁ, ବିକ୍ରି ହେଇଛି, ଏତିକି ଟଙ୍କାରେ ବିକ୍ରି ହେଇଛି, ସବୁ କହିଲି ଆଉ।
ସିସିଟିଭି ଫୁଟେଜ ଯାଞ୍ଚ କରୁଥିଲା କି ପୋଲିସ ଆସିକି?
ନା।
ଫୁଟେଜ ତ କ'ଣ କାମ କରୁଛି ନା କରୁନି?
କରୁନି।
ହଁ।
ଫୁଟେଜ କାମ କରୁନି।
ନା, କଥା ହେଉଛି କି ସେ ମାନେ ଆଉ ମାନେ ସେ ପିଲା ଯେତେବେଳେ ଘଟଣାଟା ତମେ ଦେଖିଲ, ଜାଣିପାରିଲ, ମାନେ ମନେ ପଡ଼ିଲା ଯେ ଏଇ ପିଲାଟା କିଣିକି ନେଇଥିଲା କି କ'ଣ?
ହଁ, ଜାଣିପାରିଲି।
ହଁ।
ଜାଣିପାରିଲି।
କେମିତି ଦେଖିଲ, ମାନେ ଜାଣିଲ?
ଫେସ୍ରୁ।
କ'ଣଟା ଜାଣିଲ, ଦେଖିଲ ଟିଭିରେ ଦେଖିଲା ପରେ କ'ଣ ଜାଣିଲ?
ଜାଣିଲି ଏ ଲାଇଟର୍ ନେଇଥିଲେ, ଏମିତି କାମ କଲେ, ଜାଣିଲି ଆଉ।
ତ ଏସବୁ ଲାଇଟର ଗୁଡ଼ା ଯେଉଁ ବିକ୍ରି ହେଉଛି, ଏଇଟା କାହିଁକି ଏଗୁଡ଼ା ଟାଇପ୍ର ବିକ୍ରି ହେଉଛି?
ଲାଇଟର୍ ବିକ୍ରି ହେଉଛି ଆକ୍ଚୁଆଲି, ସେଇଟା ହେଉଛି ଗୋଟେ ଗନ୍, ଖେଳନା ଗନ୍। ଲାଇଟର୍ ସଉକ ପାଇଁ, ଫଟୋ ଉଠାଇବା ପାଇଁ, ଏଇସବୁ ପାଇଁ, ଆଉ କିଛି କେଉଁଥିପାଇଁ ନୁହଁ।
ତାର ତ ମିସୟୁଜ୍ ହେଉଛି, ସାମ୍ନାକୁ ଆସିଲାଣି।
ସେଇଟା ଆଉ ଲୋକ ନେଇକି କ'ଣ କରିବେ, ଆମେ କ'ଣ ଜାଣିଛୁ କି?
ଅଲଗା ସବୁ ଯେଉଁ ଲାଇଟର ଗୁଡ଼ା ଥିଲା ତମ ପାଖରେ 10-12 ପିସ୍, ସେଗୁଡ଼ା କ'ଣ କଲ?
ଲାଇଟର୍ ଆମର କିଛି ନଥିଲା, ଲାଇଟର୍ କିଛି ନଥିଲା। 2-3 ପିସ୍ ଥିଲା ଆଗରୁ, 3 ବର୍ଷ ପୂର୍ବରୁ। ଏ ଗୋଟେ ପିସ୍ ଥିଲା, ତାଙ୍କୁ ବିକି ଦେଇଥିଲୁ।
ଆଉ ଅଲଗା ଯେଉଁଟା ଥିଲା ସେଗୁଡ଼ା କ'ଣ ପକେଇଦେଲ? ବାବୁ ତ କହୁଛନ୍ତି ଏ ପୋଲିସ ମନା କଲା।
ଅଲଗା ଲାଇଟର୍ କିଛି ନଥିଲା।
ନା, ସେଇ ପର୍ଟିକୁଲାର ଲାଇଟର ନେଇକି କୋଉଠି ପକେଇଦେଲ?
ଲାଇଟର୍ କିଛି ପକା ହେଇନି। ଏଇ 3 ପିସ୍ ଥିଲା, ଆଗରୁ ବିକ୍ରି ହେଇଯାଇଥିଲା, ଗୋଟେ ପିସ୍ ଏବେ ଥିଲା।
ପକେଇଦେଲ ପୁରା?
ନା, ସେମିତି କିଛି ପକା ହେଇନି।